କନିଆଁ ଡାକରା ଖାଇବାକୁ ଆଇଛୁ? ଆଉ ଗୋଟେ ତିନିଟା ହେଇଗଲା ନା, 3 ନମ୍ବର ତୋର ଏଇଟା। ତ ଆମେ ଆସିଛୁ ଆମର ଭଉଣୀ ଘରକୁ, ମାନେ ବେନ୍ଦେଇ ଘରୁ। ସେ କରିଛନ୍ତି ଆମ ପାଇଁ ଭାତ, ମାଛ ତରକାରୀ, ଚିକେନ କଷା,
ପାପଡ଼,
ପୋଟଳ ଆଳୁ ଭଜା, ଡାଲି।
ଡାଲି।
ମାନେ ଖୁସି।
ଆଉ ବେନ୍ଦେଇ ଏଠି।
ଇଏ ରହିଲେ ଆମ ଦେଇ, ଯିଏ ଡାକିଛନ୍ତି କୁନୁକୁ।
ଆଣ୍ଡ ଯେମିତିକି ମୁଁ ପୂର୍ବରୁ ବ୍ଲଗ୍ ଅପଲୋଡ଼ କରିଛି, କୁନୁ ସହିତ ମୁଁ ଫ୍ରିରେ ସବୁଆଡ଼େ ଖାଇବାକୁ ଯାଏ। ତ ଖାଇବା ବି ବହୁତ ବଢ଼ିଆ ହେଇଥିଲା। ଖାଇ ପିଇ ସାରିଲା ପରେ ସେ କୁନୁକୁ ସଜ କଲେ, I mean ତାକୁ ଅଳତା ଲଗେଇଦେଲେ, ନେଲ୍ ପଲିସ୍ ଲଗେଇଦେଲେ, ତାପରେ ତାକୁ ଶାଢ଼ୀ ବି ପିନ୍ଧେଇ ଦେଲେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ, ସେ ଶାଢ଼ୀ ପିନ୍ଧିକି ଘରକୁ ରିଟର୍ଣ୍ଣ କଲା। ସେ ମନା କରୁଥିଲା, ନାଇଁ ନାଇଁ, ମୁଁ ଶାଢ଼ୀ ପିନ୍ଧିକି ଯିବିନି, ମୋତେ ଲାଜ ଲାଗିବ। ବଟ୍ ଯିଏ ଭାଇ ଥିଲେ ଆମର, ମାନେ ଦିଦିଙ୍କର ହଜବେଣ୍ଡ, ସିଏ କହିଲେ କି ନାଇଁ, ତୁ ଶାଢ଼ୀ ପିନ୍ଧିକି ଯିବାକୁ ପଡ଼େ, ଏଇଟା ରୀତି ରିବାଜ, ଏଇଟା ମାନାଯାଏ। ତ ସିଏ ସେଠୁ ବହୁତ କଷ୍ଟରେ ଶାଢ଼ୀ ପିନ୍ଧିକି ରିଟର୍ଣ୍ଣ ଆସିଲା। ଆଣ୍ଡ ତାକୁ ଘରକୁ ବି ଛାଡ଼ିବାକୁ ଆସିଥିଲେ ଦେଇ ଆଣ୍ଡ ମାମା, ତାଙ୍କ ଝିଅ।
ଆଉ ଭାଇ ପିନ୍ଧେଇଛନ୍ତି।
ଶାଢ଼ୀ କନିଆ ଡାକରା ଶାଢ଼ୀ ପିନ୍ଧିକି ଆଇଛନ୍ତି ନା? ଆଜିକାଲି ଷ୍ଟାଇଲ, ଆମେ ପିନ୍ଧିବୁ ନାହିଁ।
କୁନମୁନ ଦାସ କନିଆଁ ଡାକରା ହେଇକି ଆଇଛନ୍ତି।
ଓକେ, ତ କୁନୁର କନ୍ୟା ଡାକରା ଭିଡ଼ିଓଟି ଥିଲା ଏତିକି। Thank you for watching. Please like, share and comment and do subscribe to my channel. Bye bye.